ପୁରୀରେ ହବିଷ୍ୟାଳି ଶିବିରରେ ଘୋର ଅବ୍ୟବସ୍ଥା। ବ୍ରତ ପାଇଁ ଆସି କଲବଲ ବ୍ରତଧାରୀ। ଆବେଦନ ସତ୍ତ୍ୱେ ଶିବିରରେ ରହିବାକୁ ମିଳୁନି ସୁଯୋଗ। 2500 ଟାର୍ଗେଟ ରଖି ଆବେଦନ ଖାରଜ କରିଦେଇଛନ୍ତି ସରକାର। ହବିଷ୍ୟାଳିଙ୍କୁ ଦିଆଯାଇନି ସୂଚନା। ଦୂର ଦୂରାନ୍ତରୁ ଆସି ହଇରାଣ ହେଉଛନ୍ତି ବ୍ରତଧାରୀ। ଶିବିର ଆଗରେ ଧାରଣା, ପ୍ରତିବାଦ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ମୌସୁମୀ ବାୟୁ ଅପସାରଣ ହେଉ ହେଉ ବାତ୍ୟା ଆତଙ୍କ। 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ତୀବ୍ରତା ଏବଂ ଗତିପଥ। ବଦଳିଲା ଆଡଭାନ୍ସ ଟ୍ରେନ୍ ଟିକେଟ୍ ବୁକିଂର ନିୟମ। ଏଣିକି 2 ମାସ ଆଗରୁ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ସମୟସୀମା ହ୍ରାସ କଲା ରେଳବାଇ। ପୂର୍ବରୁ 4 ମାସ ଆଗରୁ କରାଯାଉଥିଲା ବୁକିଂ। ନଭେମ୍ବର 1ରୁ ନୂଆ ନିୟମ ଲାଗୁ। ବର୍ଷେ ଆଗରୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ବୁକିଂର ସୁଯୋଗ। ଦିଲ୍ଲୀରେ ଗର୍ଜିଲା ଯୁବ କଂଗ୍ରେସ। ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ 3 ମାସ ହେଲାଣି, କାହିଁକି ହୋଇନି ଆକ୍ସନ? ଓଡ଼ିଆ ଅସ୍ମିତା କଥା ଘୋଷି ହେଉଥିବା ବିଜେପି କାହିଁକି ଚୁପ୍? ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବାକୁ ଦାବି। ଯନ୍ତର ମନ୍ତରରେ ଜୋରଦାର ପ୍ରତିବାଦ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ। ସରକାରୀ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଚେତାବନୀ ଦେଲେ ଆଶାୟୀ। 23 ତାରିଖ ଭିତରେ ଦାବି ପୂରଣ ନହେଲେ 24ରେ ମହାସଂଗ୍ରାମ। ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ କରିବେ ପ୍ରତିବାଦ। ଏକାଠି ହେବେ ହଜାର ହଜାର ଆଶାୟୀ। ଭୁବନେଶ୍ୱରରେ ଫେକ୍ କଲ୍ ସେଣ୍ଟର ଠାବ ଘଟଣାରେ ତନାଘନା। 6 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସର ଆବେଦନ। ଖୋଲତାଡ଼ ପାଇଁ ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ଅଧିକାରୀଙ୍କୁ ନେଇ ସ୍ପେଶାଲ ଟିମ୍ ଗଠନ। ଖୁବ୍ଶୀଘ୍ର କୋଲକାତା ଯାଇ ଠକେଇର ଚେର ଖୋଜିବ ତଦନ୍ତକାରୀ ଟିମ୍। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ଦ୍ୱିତୀୟ ଥର ପାଇଁ ଧରିଲେ ଶାସନର ମଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ସାମିଲ। ଓଡ଼ିଶା ସିଏମ୍ ମୋହନ ମାଝୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ। ସମାରୋହରେ ଏନ୍ଡିଏ ମେଣ୍ଟର ମେଗା ଶୋ। ବେଙ୍ଗାଲୁରୁ ଟେଷ୍ଟରେ ଭାରତର ବଡ଼ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ପାଳିରେ ମାତ୍ର 46 ରନ୍ କରି ଅଲଆଉଟ୍। ଟେଷ୍ଟ ଇତିହାସରେ ତୃତୀୟ ସର୍ବନିମ୍ନ ସ୍କୋର। ଖାତା ଖୋଲିପାରିଲେନି 5 ଖେଳାଳି। ନ୍ୟୁଜିଲାଣ୍ଡର ମ୍ୟାଟ୍ ହେନରୀଙ୍କୁ ସର୍ବାଧିକ 5 ୱିକେଟ୍।